ଯଦି ତମେମାନେ ମାଗୁଛ, ନିଶ୍ଚିତ ପ୍ରଦାନ କରିବି। ସେଥିପାଇଁ ଏ ଅଧରାମୃତ ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। ତେବେ କୁମ୍ଭାକର ସାହିରୁ ଆସିଥିବା ଏ ତୁମ୍ବ ତିନୋଟି ତିନୋଟି ଭାବରେ ଭଗବାନଙ୍କର ଅର୍ଥ ବଡ଼ବାଡ଼ରେ ତିନି, ଜଗନ୍ନାଥଙ୍କ ପାଖରେ ତିନି ଏବଂ ମା ସୁଭଦ୍ରା ବାଡ଼ରେ ମଧ୍ୟ ତିନି ରହିବେ। କେମିତି ରହିବେ ନା, ପ୍ରଥମେ ରଥ ଶୋଧ କରାଯିବ, ଧୌତ କରାଯିବ, ଅର୍ଥ ପାଣି ପକାଇ ଅପବିତ୍ର ପବିତ୍ର ବା ସର୍ବତଙ୍ଗତୋ ବା ଇ ଯେଉଁ ପବିତ୍ର କରାଯିବ। ତାପରେ ଗୋଟେ ମାଟି ଚକଟା ହେବ, କାରଣ ଏ ତୁମ୍ବାକୃତି ଯେଉଁ ରହିଛି ତାହା ତଳଟା ମଧ୍ୟ ଏଭଳି କ'ଣ ରହିଛି ନା, ଆମେ ଯେମିତି ଗୋଲ ରହିଥାଏ, କ'ଣ ମୁନ ଗୋଟେ ରହିଥାଏ, ସେମିତି ଭାବରେ ଇଏ ତଳ କେବେ ଗୋଲିଆ ନୁହଁ, ବସିପାରିବ ନାହିଁ। ତେଣୁ ସେଥିପାଇଁ ଗୋଟେ ମାଟିର ଚକଟା ରହିଥାଏ, ସେ ମାଟି ଚକଟା ଦିଆଯିବ, ତା ଉପରେ ତୁମ୍ବ ରଖାଯିବ। ତାପରେ କ'ଣ ହେବ ନା, ଧୀରେ ଧୀରେ ଏଇ ଯେଉଁ ପ୍ରପାନକ, ଇତି ପୂର୍ବରୁ ଭାଷ୍ୟକରମାନେ ଆମେ କଥା ଦେଉଥିଲେ, ନଅଟି ଦ୍ରବ୍ୟ, ନଅର ଅଙ୍କ, ନଅ କଥା ଭଗବାନଙ୍କ ପାଖରେ ଭାରି ପ୍ରିୟ। ଭାରି ପ୍ରିୟ ବୋଲି ତ ନବମୀ ତିଥିକି ନେଲେ। ତାହେଲେ ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପଖର ପକ୍ଷ ଅଭିଜିତ ହରିପ୍ରୀତା। ଓ ନବମୀ ତିଥିଟାକୁ ପରା ମୁଁ ବାଛିକି ନେଇଛି। ତେଣୁ ଆଜି ଏ 9 ଦିନ ଯାତ୍ରାକୁ ପୂର୍ଣ୍ଣାଙ୍ଗ କରୁଛି। କେତେ ଦିନ ପାଇଁ ଯାତ୍ରା ଯାଇଥିଲେ ନା, ଗଲି ଦ୍ୱିତୀୟାରେ, କେବେ ଫେରିଲି ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶମୀରେ ଫେରିଲି। ଅର୍ଥ ମୁଁ ସେଠି ନବଦିନାତ୍ମକ ଯାତ୍ରା ଯେଉଁ କରିଛି, ତାର ଗୋଟେ ଗୋଟେ ପରିକଳ୍ପନା ସହ ଆଜି ନଅଟି ଦ୍ରବ୍ୟରେ ଏଇ ଯେଉଁ ପ୍ରପାନକ ତିଆରି ହେଉଛନ୍ତି। ଇଏ ସମସ୍ତ ଯେତେ ସଂସାର ଭିତରେ ଅଛନ୍ତି ଜୀବଜଗତ, କ'ଣ ନା ଜଳଜ, ସ୍ୱେଦଜ, ଅଣ୍ଡଜ, ଯିଏ ବି ଅଛନ୍ତି ଏ ସସାଗର ଧରାରେ ସମସ୍ତେ ପାଅ। କାହାର ଶରୀର ଥାଉ ପାଇବ, କାହାର ଅଶରୀର ଥାଉ ପାଇବ। କିଛି କିଛି ଭକ୍ତମାନେ ଯେତେବେଳେ ଆଜି ଦେଖିବେ ରଥରେ ଯେତେବେଳେ ଛାଚି ସୁନ୍ଦର ଭାବରେ ଏ ପ୍ରପାନକ ଧୌତ ହେଉଥିବେ, ରଥକୁ ଭଗବାନ ଚରଣ ସିକ୍ତ ହୋଇ ଜଗତକୁ ପବିତ୍ରାୟିତ କରିବା ପାଇଁ ଏ ଅମୃତ ଢାଳି ଦେଉଥିବ, ଆରେ ନିଅ ନିଅ ବୋଲି ଡାକୁଥିବ, ସେତେବେଳେ ମଧ୍ୟ କିଛି ଭକ୍ତ ହାତ ପତେଇ ଦିଅନ୍ତି। ତା ଅର୍ଥ ସେମାନେ କ'ଣ ଅଶରୀରୀ? କହିଲେ ନା ନା ନା, ଶରୀର ସେମାନଙ୍କର। ସେମାନଙ୍କର ଭରସା କ'ଣ ନା, ଆଜୀବନ କାଳେ ଆମେ ଆଉ ଭୂତ ନ ହବୁ, ଭଗବାନଙ୍କ ଅଧରାମୃତ ଟିକେ ପାଇଯାଇଥିବୁ, ତେଣୁ ଆମ ଜୀବନ ପବିତ୍ର ହେଇଯିବ। ଭକ୍ତ ସଦାବେଳେ ଏତିକି ଚିନ୍ତା କରେ। ବୋଲେ ମଣିମା, ପଛିକା ମୁଁ ନର୍କର ଗୋଟେ କୀଟ, ମାନେ ଗୋଟେ କୀଟ ହେଇପାରେ, କିନ୍ତୁ ଆପଣଙ୍କ ସେବା, କାରଣ ଆପଣ ପରା ସେବା ପ୍ରିୟ ମାଧବ, ରାମ ସଦା ସେବ କରୁଛି ରାଖୀ, ଆପଣ ସେଇ ଇଷ୍ଟଦେବ, ସେଇ ରଘୁନାଥ, ଆପଣ ସେଇ ଜଗନ୍ନାଥ ନା। ଆଜି ଟିକେ ସେବା ଭାବ ପାଇବା ପାଇଁ ଆମେ ସମସ୍ତେ ରୁଣ୍ଡାୟିତ ହୋଇ ଆଜି କ'ଣ କରୁଛନ୍ତି ନା, ଇଏ ସେବକମାନେ ଆନନ୍ଦରେ ପଣା କରୁଛନ୍ତି। ଛଣା ସରିଲା, ସୁନ୍ଦର ଭାବରେ ଦେଖନ୍ତୁ କିଭଳି ଭାବରେ ମିଶା ଚାଲିଛି। ପ୍ରତ୍ୟେକ ଦ୍ରବ୍ୟ ସମସ୍ତେ ଆଜି ମିଶୁଛନ୍ତି। ଆହା, ଇଏ ପାଳିଆ ମହାସ୍ୱାର ପିତ୍ତଳ ହଣ୍ଡାରୁ ପାଣି ନେଇ ପ୍ରସ୍ତୁତି କରିଥାନ୍ତି। ରଥ ଶୋଧ ପରେ ଏ ଟେରା ବନ୍ଧା ଗଲାଣି। ଏ ଟେରା ବନ୍ଧା କାହିଁକି ଯିବ? ଭଗବାନ ଯେତେବେଳେ ଆପଣ ଦେଖିବେ, ଆପଣ ଆମ ଘରେ ଯଥା କ'ଣ ଘରେ ଯେତେବେଳେ ଆମେ ଭୋଗ ପ୍ରସାଦ ଖାଆନ୍ତି ବା କାହା ଘରେ ଖାଆନ୍ତି, ଗୋଟେ ସ୍କ୍ରିନ୍ ଆମେ ଟାଣି ଦିଅନ୍ତି। ସେଭଳି ଭାବରେ ଭଗବାନଙ୍କ ନିକଟରେ ଗୋଟେ ଟେରା ବନ୍ଧା ଗଲାଣି। ତେବେ ସୁନ୍ଦର ଭାବରେ ଏଇଠାରୁ ଆହୁରି କଥା ଆଗେଇ ନେବା ପାଇଁ ମୁଁ ମୋର ଅନୁଜ ପ୍ରତିମା ଉଦ୍ଘୋଷଙ୍କୁ ନିବେଦନ କରିବି, ସେ କଥା ପ୍ରସଙ୍ଗ ଆଉ ଟିକେ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥାକୁ ଆଗେଇବା କିଏ ପାରେ? ଯେପର୍ଯ୍ୟନ୍ତ ସିଏ ନିଜେ ନ ଚାହାନ୍ତି ତାଙ୍କ କଥା ଆଗେଇ ପାରେ ନା, ତାଙ୍କ ରଥ ଆଗେଇ ପାରେ ନା। ସିଏ ସମସ୍ତ କଥା ସେ ନିଜେ ହିଁ କରନ୍ତି, କାରଣ ସେ କରୁଣା ଭଣ୍ଡାର, ସେ କୃପାର ସାଗର, ସେ ଅନନ୍ତ କୋଟି ବିଶ୍ୱର ଈଶ୍ୱର, ସେ ସର୍ବ ବେଦାନ୍ତ ସାର। ତାଙ୍କର ଇଙ୍ଗିତ ଆତଯାତ ସୂର୍ଯ୍ୟ ଚନ୍ଦ୍ର ଏ ସମଗ୍ର ସଂସାର। ଟେରା କଥା କହୁଥିଲେ। ଟେରା ଅର୍ଥ ଗୋଟେ ପରଦା ଟାଣିଦେବା, ଅର୍ଥାତ୍ ଗୁପ୍ତ ଭାବରେ ସେ କାର୍ଯ୍ୟକ୍ରମକୁ କରିବା। ଚାରିଟା କଥାକୁ ଗୁପ୍ତରେ କରିବାର କଥା ଶାସ୍ତ୍ର କହିଲେ। ତାହେଲେ ପ୍ରଥମେ ଶୌଚ ଗୁପ୍ତରେ କରିବେ, ଭୋଜନ ଗୁପ୍ତରେ କରିବେ, ଯୌନକ୍ରିୟା ଗୁପ୍ତରେ କରିବେ ଏବଂ ଭୋଜନ ଗୁପ୍ତରେ କରିବେ। ଏ ଚାରୋଟି କଥାକୁ ଆପଣ ଗୁପ୍ତରେ କରିବା ପାଇଁ ଶାସ୍ତ୍ର କହିଲେ। ତେଣୁ ଆଜି ଯେତେବେଳେ ମହାପ୍ରଭୁ ଭୋଜନ କରିବାକୁ ଯାଉଛନ୍ତି, ଶୌଚ କ୍ରିୟା ମଧ୍ୟରେ ବସ୍ତ୍ର ପରିବର୍ତ୍ତନ ଠାରୁ ଆରମ୍ଭ କରି ସମସ୍ତ କଥା ଅଛି। ତେଣୁ ମହାପ୍ରଭୁ ଏଠି ସୁବେଶ ହେବେ, ଶୃଙ୍ଗାର ହେବେ ଏବଂ ତାପରେ ମହାପ୍ରଭୁ ଖାଇବାକୁ ଆସିବେ। ଆପଣ ଯେତେବେଳେ ଫେରନ୍ତି ଅଫିସରୁ, ଖାଇବାକୁ ଯେତେବେଳେ ବସନ୍ତି, ସେଇ ଡ୍ରେସରେ ବସନ୍ତି ନା ପୋଷାକ ଟିକେ ପରିବର୍ତ୍ତନ କରି, ଟିକେ ଧୁଆ ପଖଳା ହେଇ, ଟିକେ ପରିଷ୍କାର ପରିଚ୍ଛନ୍ନ ହେଇ ଖାଇବାକୁ ବସନ୍ତି? ତେଣୁ ମହାପ୍ରଭୁ ବି ସେଇ ଭାବରେ ବସନ୍ତି, କାରଣ ମାନବୀୟ ଲୀଳାକୁ ରୂପାନ୍ତରିତ କରୁଛନ୍ତି, ଚରିତାର୍ଥ କରୁଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ର ମାଟିରେ। ଆପଣ ଦେଖିପାରୁଛନ୍ତି ପ୍ରପାନକ ପାଇଁ ଯେଉଁ ନଅଟି ଦ୍ରବ୍ୟର କଥା ଆମେ ବାରମ୍ବାର ଆଲୋଚନା କରିଛୁ ଆପଣମାନଙ୍କ ସହିତ, ସେ ସମସ୍ତ।
ଦ୍ରବ୍ୟ ମାଟି କୁଡ଼ୁଆ ଦେହରେ ପହଞ୍ଚୁଛି ରଥମାନଙ୍କ ପର୍ଯ୍ୟନ୍ତ, ଯାହା ସମ୍ମିଶ୍ରିତ ହେଲା ପରେ ମଣୋହି କରାଯିବ ମହାପ୍ରଭୁଙ୍କ ନିକଟରେ। ୟାକୁ ଅମୁଣିଆ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସମସ୍ତ ଅମୁଣିଆ ଏବେ ରଥ ଆରୋହଣ କରୁଛନ୍ତି ତୁମ୍ବାଙ୍କ ସହିତ। ଏ ତୁମ୍ବା ଏବେ ସାଧାରଣ ମାଟି, ଯେତେବେଳେ ପ୍ରପାନକ ପରିପୂର୍ଣ୍ଣ ହୋଇ ପୂର୍ଣ୍ଣ ବ୍ରହ୍ମଙ୍କ ନିକଟରେ ସମର୍ପଣ କରିଦିଆଯିବ ନା, ତାହା ମଧ୍ୟ ମହାପ୍ରସାଦରେ ରୂପାନ୍ତରିତ ହେବ, ତା ଚେତନରେ ରୂପାନ୍ତରିତ ହେବ, ତା ମୁକ୍ତିର ଆଧାର ପାଲଟିଯିବ। ତାକୁ ଗ୍ରହଣ କଲେ ମୁକ୍ତିର ପଥ ଉନ୍ମୋଚିତ ହେଇଯିବ। ସେଇଥିପାଇଁ ତ ଖଣ୍ଡିଏ କପରା ନେଇ ଅମୃତ ସରୋବର ରଚନା କରିଥିଲେ ସନ୍ଥ କବୀର। ତେଣୁ ଆଜି ସେଇ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି। ଇଏ ଭକ୍ତି ବଡ଼ ବିଚିତ୍ର କଥା। ଏ ଭକ୍ତି ଏଇଥିପାଇଁ ବିଚିତ୍ର ଯେ ଆପଣ ସବୁଦିନ ଘରେ ରହନ୍ତି, ଯେଉଁଦିନ ଘରେ ଭକ୍ତି ମିଶିଯିବ ତାହା ମନ୍ଦିର ହେଇଯିବ। ଆପଣ ସବୁଦିନ ଭାତ ଖାଆନ୍ତି, ଯେଉଁଦିନ ଭାତରେ ଭକ୍ତି ମିଶିଯିବ ତାହା ଅନ୍ନପ୍ରସାଦ ହେଇଯିବ। ଆପଣ ସବୁଦିନ ପାଣି ପିଅନ୍ତି, ଯେଉଁଦିନ ପାଣିରେ ଭକ୍ତି ମିଶିଯିବ ତାହା ପାଦୋଦକ ହେଇଯିବ, ତାହା ଚରଣାମୃତ ହେଇଯିବ। ଆପଣ ସବୁଦିନ ଦେଖନ୍ତି, ଯେଉଁଦିନ ଦେଖିବାରେ ଭକ୍ତି ମିଶିଯିବ ତାହା ଦର୍ଶନ ହେଇଯିବ। ଆପଣ ସବୁଦିନ ମାଗନ୍ତି, ଯେଉଁଦିନ ମାଗିବାରେ ଭକ୍ତି ମିଶିଯିବ ତାହା ଗୁହାରି ହେଇଯିବ। ଆପଣ ସବୁଦିନ ଗୀତ ଗୁଣୁଗୁଣାନ୍ତି, ଯେଉଁଦିନ ଆପଣଙ୍କ ଗୀତରେ ଭକ୍ତି ମିଶିଯିବ ତାହା ପ୍ରାର୍ଥନା ହେଇଯିବ। ଆପଣ କେବେ କେବେ ସ୍ୱର ଦେଇ ଗାଆନ୍ତି, ଯେଉଁଦିନ ସ୍ୱରରେ ଭକ୍ତି ମିଶିଯିବ ତାହା ଭଜନ ହେଇଯିବ, ତାହା ଯେଉଁଦିନ ଆପଣ ସବୁଦିନ ବେଳେବେଳେ ନାଚନ୍ତି, କିନ୍ତୁ ଯେଉଁଦିନ ନାଚରେ ଭକ୍ତି ମିଶିଯିବ ତାହା କୀର୍ତ୍ତନରେ ରୂପାନ୍ତରିତ ହେଇଯିବ। ତେଣୁ ଇଏ ସେଇ ଭାବର କଥା, ଇଏ ସେଇ ଭକ୍ତିର କଥା, ଯେଉଁ ନଅର ସଂଖ୍ୟାକୁ ଆଜି ଆମମାନେ ଏତେ ପ୍ରାଧାନ୍ୟତା ଦେଉଛୁ। ଏ ରସ କହିଲେ ନବରସ, ଇଏ ଭକ୍ତି କହିଲେ ନବଧା ଭକ୍ତି। ତେଣୁ ଇଏ ନଅଟି କଥା, ନଅଟି ଏଇଥିପାଇଁ ସର୍ବପୂର୍ଣ୍ଣ ସଂଖ୍ୟା। ପୂର୍ବବର୍ତ୍ତୀ ଭାଷ୍ୟକାର କହୁଥିଲେ ଯେ ନଅର ଯେତେ ଗୁଣାତ୍ମକ।